ଫାଇନାଲି ଆମେ ପହଞ୍ଚିଗଲୁ ଆମର ବୈତରଣୀ ନଦୀ କୂଳରେ। ଏଇଠି ବର୍ତ୍ତମାନ ଆମେ ଗଙ୍ଗା ବୁଡ଼ ଦେବୁ ବୈତରଣୀଙ୍କ ନଦୀରେ। ଆଉ ଏ ପାଖରେ ଦେଖନ୍ତୁ, ଏ ଆମର ବୈତରଣୀ ନଦୀ ପାଖରେ ଗୋଟେ ଭଲ ହନୁମାନ ମନ୍ଦିର ଅଛି। ଏଇ ଯେ ଶିବ, ରାମ।
ଆଉ ଆମେ ସମସ୍ତେ, ମୁଁ ଯିବି, ବାପା ମୁଁ ଯିବୁ ଗାଧତେ, କିନ୍ତୁ ପାଣି ବହୁତ ହୁଳ ଥିବ ବୋଧେ। ଦେଖିଲା ବେଳକୁ ମତେ ଡର ଲାଗୁଛି ପାଣି। ବାପୁ, ଏତେ କମ ପାଣି ଥିଲା।
ଏଇଠି ଗାଧେଇବ ସାଇଡରେ, କାହିଁକି ପୁରା ତଳକୁ ଯିବୁ?
ସେ ତଳକୁ ଯିବିନି, ମୁଁ ସେଇଠି ଗୁଣ୍ଡା ଟିକେ।
ବିରାଟ ନଦୀ। ର ର ର। ପାଣି ଅଧିକ ଅଛି ଏଥର, ଅଧିକ ପାଣି ଅଛି। ନାଇଁ, ଆମକୁ ଅଧିକ ଲାଗିବ ନା ଆମେ। ଜିନିଷ ଗୁଡ଼ା କାଢ଼ିଥା, ଜିନିଷ ଗୁଡ଼ା କାଢ଼ିଲ, ମୁଁ ଚେଞ୍ଜ କରେ।
ଚାଲ ଗାଇସ୍, ମୁଁ ଟିକେ ଚେଞ୍ଜ କରେ।
ଜୟ ଗଙ୍ଗା ମୈୟା, ଜୟ ଗଙ୍ଗା ମୈୟା, ହର ହର ମହାଦେବ।
ସେଇପଟେ ଚାଷ ହେଇଛି ବଢିଆ। କ୍ଲୋଜ କର, ସେଇପଟେ ଚାଷ ହେଇଛି ଦେଖାଯାଉନି।
ଦେଖାଯାଉନି।
ଏଇପଟଟା ହେଲେ ସାମ୍ନା।
ଧୁଆଁଳିଆ ସୂର୍ଯ୍ୟଟା ପଡୁଛି ନା।
ସେଇପଟେ ଯାଇଥିଲେ ଆହୁରି ବଢିଆ ହେଇଥାନ୍ତା।
ଯେ ସିଆଡ଼େ ଘାଟ ନାହିଁ ପୁରା। ନାଇଁ, ଆମେ ବୋଲବମ୍ ଗଲେ ଏଇଠୁ ପାଣି ଉଠାଉ ଆଗରେ, କିନ୍ତୁ ଏଇଟା ଢେର ଦିନ ହେଲାଣି ଆଉ ବୈତରଣୀ ଆସିନୁ। ଭାଇ, ମନ୍ଦିରଟା ସବୁବେଳେ ଚାବି ପଡ଼ିଥାଏ? ଓହୋ, ନାଇଁ, ପୂଜା ଜିନିଷ ସବୁ ନେଇକି ଆସିଥିଲୁ ତ। ଜୟ ଶ୍ରୀରାମ। ଦେଖନ୍ତୁ ହନୁମାନ ମନ୍ଦିର। ଜୟ ଶ୍ରୀରାମ। ଏଇଟା ଏବେ ହେଇଛି ନା ଭାଇ? ହଁ, ଆମେ ଆସିଥିଲୁ ବେଳେ ହେଇନଥିଲା ଏଟା ଗଲା ବର୍ଷ। ଏଟା ବର୍ଷେ ହେଲା ହେଇଛି ଜଷ୍ଟ ମନ୍ଦିର। ହଁ।
ନାହିଁ, ଠାକୁର ନାହାନ୍ତି ଏଥିରେ। ତାଙ୍କ ଭିତରେ ଗଳି ପଡ଼ିବ। ଜୟ ଜୟ ଭାରତ।
ରୋ ରୋ ରୋ।
ଚାଲ ଗାଇସ୍, ଗାଧୁଆ ପୁରା ମଜା କରିବା।
ଠାକୁର ନାହାନ୍ତି ସେ ଭିତରେ।
ହଁ।
ସେଠି।
ସେଟା ପୁରା ଇଏ ସଂକୀର୍ତ୍ତନ ଇଏ ସ୍ଥାନଟା।
ହରେ କୃଷ୍ଣ ହରେ। ଜୟ କଣ୍ଟେନର।
ସେପଟେ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଭୋଗ ଲେଇଆ ହେଇଛି ଠାକୁରଙ୍କୁ। ତାଲା ପଡିଛି, ଆମେ ଟିକେ ଲେଟରେ ଆସିଲୁ ତ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପବନ ପୁତ୍ର ହନୁମାନ କି ଜୟ।
କୋଉଠି ନଡିଆ ଗୁଡ଼ା ଟାଙ୍ଗିଦବା।
ସିଆବର ରାମଚନ୍ଦ୍ର କି ଜୟ। ହଉ ଗାଇସ୍, ଆମେ ବର୍ତ୍ତମାନ ବୁଡ଼ ଦେବା। ବ୍ଲଗ ଏଇଠି ସ୍ଲୋ କରାହେଉଛି, ଅଫ୍ କରୁଛି ହେଲା।
ଭୋଗ ଏଇଠି ଟାଙ୍ଗିଦବା ହେଲା, କଣ୍ଟାରେ ଟାଙ୍ଗିଦବା ବାନ୍ଧି ଦେଇକି ତାପରେ।